ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଜଳସେଚନ ବିଭାଜନ ପକ୍ଷରୁ ବୁଧବାର ପୂର୍ବାହ୍ନରେ ଚାରିଗୋଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରକଳ୍ପଗୁଡ଼ିକର ମାରାଥନ ଶିଳାନ୍ୟାସ କରିଥିଲେ। ଗୋକର୍ଣ୍ଣେଶ୍ୱରଠାରୁ ଇମାମ ନଗର ବ୍ରାହ୍ମଣୀ ନଦୀ ପଠା ଦକ୍ଷିଣ ପାର୍ଶ୍ୱ ପଥର ବିଛାଇବା ନେଇ 4 କୋଟି 17 ଲକ୍ଷ, ନାଗପୋଲ ଲକ୍ ଛକଠାରୁ ବ୍ରହ୍ମପୁର ହାଇଲେବୁଲ କେନାଲ ବାମପାର୍ଶ୍ୱ ରାସ୍ତାର ଉନ୍ନତିକରଣ ନିମନ୍ତେ 2 କୋଟି 36 ଲକ୍ଷ, ମିର୍ଜାପୁରଠାରୁ କଦମପାଳ କେଲୁଅ ନଦୀ ବାମପାର୍ଶ୍ୱ ପଥର ବିଛାଇବା ନେଇ 3 କୋଟି 24 ଲକ୍ଷ ଏବଂ ରାଧାଦେବପୁରଠାରୁ ମୋହନପୁର କେଲୁଅ ନଦୀ ବାମପାର୍ଶ୍ୱ ପଥର ବିଛାଇବା ନେଇ 3 କୋଟି 20 ଲକ୍ଷ ଅର୍ଥ ବ୍ୟୟ ଅଟକଳ କରାଯାଇଛି। ଏହି ସମସ୍ତ ପ୍ରକଳ୍ପ ପାଇଁ ବିଭାଗ ପକ୍ଷରୁ ମୋଟ 13 କୋଟି ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହୋଇସାରିବା ପରେ ବ୍ରାହ୍ମଣୀ ଏବଂ କେଲୁଅ ନଦୀରେ ଆସୁଥିବା ବନ୍ୟାର ସୁରକ୍ଷା ହେବା ସହିତ ହାଇଲେବୁଲ କେନାଲ ରାସ୍ତା ଉନ୍ନତିକରଣ ହେବା ପରେ ଲୋକମାନେ ସୁଚାରୁ ରୂପେ ଯାତାୟାତ କରିପାରିବେ ବୋଲି ବିଧାୟକ ଶ୍ରୀ ବଳବନ୍ତରାୟ ମତବ୍ୟକ୍ତ କରିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମର ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯଥାଶୀଘ୍ର ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରମାନଙ୍କୁ ସୂଚନା ଦେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଜଳଧର ମହାନ୍ତି, ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କାମଦେବ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ସବ୍ୟ ସଚିନ ବିଶ୍ୱାଳ, ସହକାରୀ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ସାହୁ, ଯୁବ ନେତା ଅକ୍ଷୟ କୁମାର ନାୟକ, ରଶ୍ମିରଞ୍ଜନ ରାୟ, ଗୌତମ ସାହୁ, ସୁନୀଲ କୁମାର ରାଉତରାୟ, ପଞ୍ଚାୟତ ସଭାପତି ପୂର୍ଣ୍ଣଚନ୍ଦ୍ର ଶତପଥୀ, ସାଗର ରାୟ, କାଳନ୍ଦୀ ଚରଣ ସାହୁ, ପ୍ରଶାନ୍ତ କୁମାର ନାୟକ, ଗଙ୍ଗାଧରପୁର ସରପଞ୍ଚ ତ୍ରିଲୋଚନ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଶେଷ କରି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆଜି ଚାରୋଟି ଜାଗାରେ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉଛି। ଏବେ ଯେଉଁ ଜାଗାରେ ଅଛନ୍ତି, ଇମାମନଗର ଠାରୁ ଗୋକର୍ଣ୍ଣେଶ୍ୱର ପର୍ଯ୍ୟନ୍ତ ଏବଂ ନାଗପୋଲ ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ରୋଡ଼ରେ ଆମେ କରିସାରିଛୁ। ଆଉ ଦୁଇଟି ବି ଅଛି। ପାଖାପାଖି ସବୁ ମିଶିକି 13 କୋଟି ଟଙ୍କା ବ୍ୟୟ ବରାଦରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସବୁବେଳେ ଆପଣ ଜାଣିଛନ୍ତି, ଧର୍ମଶାଳା ହେଉଛି ପ୍ରଗତିର ପ୍ରୟୋଗଶାଳା। ଏ ବିକାଶର ଧାରା ଚାଲିଛି, ଆଗକୁ ମଧ୍ୟ ଚାଲିବ।